ହର ହର ମହାଦେବ ସାଙ୍ଗମାନେ, ମୁଁ ରଶ୍ମି ରଞ୍ଜନ ଘୋଷ। Welcome to my Rashmification YouTube channel. ତ ଆଜି ଆମମାନେ ଯାଉଛୁ ଶଙ୍କରେଶ୍ୱର ମହାଦେବ ମନ୍ଦିର। ମୁଁ ଏବେ ପୁରୀରେ ଅଛି। ମୋ ମାସି ପୁଅ ମାନେ ସିଜିତାର ବାହାଘର ଥିଲା, ତ କାଲି ତାର ଅଷ୍ଟମଙ୍ଗଳା ଯାଇଛି। ମୁଁ ବହୁତ ଦିନ ଅଫିସ୍ ଛୁଟି ଫୁଟି କରି ରହିଗଲିଣି ଖାଲି ବାବାଙ୍କ ପାଖକୁ ଯିବା ପାଇଁ। ଏ ମୋ ମାସି ପୂଜା ସାରିକି ଆଇଲା ମହାଦେବ ମନ୍ଦିରରୁ। ଆଉ ଆମେ ଏବେ ଯାଉଛୁ ଶଙ୍କରେଶ୍ୱର ମହାଦେବ ମନ୍ଦିରରେ। ଭାଇମାନେ, ଶଙ୍କରେଶ୍ୱର ଯେଉଁ ପ୍ରସାଦ ହେବ, ଚୁଡ଼ା ଘଷା ଫୁଡ଼ା ଘଷା ହେବ, ତା ପାଇଁ ସବୁ ସରଞ୍ଜାମ ରେଡ଼ି। ଆଉ ଘର ଲୋକମାନେ ସମସ୍ତେ ରେଡ଼ି ହେଉଛନ୍ତି। ଆଉ କିଛି ସମୟ ପରେ ମୁଁ ବାହାରି ଯିବା ମାନେ ସମସ୍ତେ। ଆଉ ମୁଁ ଆପଣଙ୍କୁ ସେପଟେ ଭଲ ଭିଜୁଆଲ୍ ସବୁ ଦେଖେଇବି, ତ ଷ୍ଟେ ଟ୍ୟୁନ୍। ଦାଦା, ଆଜି ଆମେ ଶଙ୍କରେଶ୍ୱର ଯାଉଛୁ, କ'ଣ ସବୁ ଆଇଟମ୍ ହେବ?
ଆଇଟମ୍ ସେଇ ତ ଯାହା ହେଇଥିଲା ନାରାୟଣରେ ସେୟା ହବ।
କ'ଣ କ'ଣ ଆଇଟମ୍, କ'ଣ କ'ଣ ଅଛି ଟିକେ କହିପାରିବେ?
ବିହନ, ଡାଲମା, ଶାଗ ମୁଗ ଆଉ ଆମ୍ବ ଖଟା, କ୍ଷୀରି।
ଆଉ ଆମେ ଶୁଣିଥିଲୁ ମୋ ପୁରୀର ଚୁଡ଼ା ଘଷା ବି ଆପଣ ବନେଇବେ।
ହବ।
ଭଲ ଜିନିଷ ହେବ ନା? ଆଉ ଭାଇ, ପୁରା ଭିଡ଼ିଓ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ତିଆରି ହେଉଛି, ତ ୱେଟ୍ କରିଥାନ୍ତୁ। ଆଉ ଭାଇମାନେ, ଆମେ ଏବେ ଶଙ୍କରେଶ୍ୱର ମନ୍ଦିର ପାଖରେ ହେଇଗଲୁଣି। ଏ ମୋ ଭଣଜା ଭାଣିଜୀ ବସିଛନ୍ତି। ଆଉ ଆମେ ହେଇଗଲୁଣି, ପାଖାପାଖି ହେଇଗଲୁଣି। ଆମେ ଏଣ୍ଟ୍ରି କରିବୁ। ଆମ ଘର ଲୋକ ସବୁ ପଳେଇ ଆସିଛନ୍ତି। ଆଉ ଭିତରକୁ ଯାଇ ଦେଖାଉଛି। ଏଇ ଭାଇମାନେ, ହେଇଗଲୁଣି ଆମେ। ଦେଖନ୍ତୁ ବାବାଙ୍କର ଗେଟ୍ଟା। ଆଉ ଆମ ଘର ଲୋକ ସବୁ ପହଞ୍ଚି ଗଲେଣି। ଆଉ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଭିତରେ ସବୁ ଭିଜୁଆଲ୍ ଫିଜୁଆଲ୍ ସବୁ ଦେଖେଇବି। ଆଉ ଭାଇମାନେ, ଆମେ ପଳେଇ ଆସିଲୁଣି ବାବାଙ୍କ ମନ୍ଦିର। ଆମେ ଭିତରକୁ ଯିବା। ଥରେ ମୋ ବଡ଼ ଦାଦାର ଯେତେବେଳେ ମ୍ୟାରେଜ୍ ହେଇଥିଲା, ଆମର ଏଇଠି ଫଙ୍କସନ୍ ହେଇଥିଲା, ଦାଦାର ମାନସିକ ଥିଲା ବୋଲି। ଆଉ ଇଏ ଆମ ଦୁଇଟା ହିରୋ ହିରୋଇନ୍ ଆମର ପାଣି ଫାଣି ପିଇକି ସବୁ ରେଡ଼ି। ଆଉ କେମିତି ଲାଗୁଛି? ବୋବାଲ ତ? ଆଉ ଆମେ ଏଇଠି ଆଜି ଗାଧୁଆ ପାଧୁଆ କରିବା। ଆଉ ଘର ଲୋକ ସବୁ ଭିତରକୁ ଗଲେଣି, ମୁଁ ଏବେ ଯିବି ଭିତରକୁ। ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦର୍ଶନ କରେଇଥିଲି, ପୁରୀ ଯିବା ଚାଲ ଭାଇ ପୁରୀ ଯିବା, ସେ ଭିଡ଼ିଓରେ। ଏଇ ମନ୍ଦିର ଦେଖିଲେ ଆପଣଙ୍କୁ ମନେ ପଡ଼ିବ, ୟା ଥର ପୂର୍ବ ଭିଡ଼ିଓରେ କରିଥିଲି। ଏ ଆମ ଆନ୍ସି, ପରିବାପତ୍ର ସବୁ ରେଡ଼ି। ଆନ୍ସି, କ'ଣ ଖାଇଛୁ? କିଛି ଖାଇନୁ? ହଉ, ଆମ ଘର ଲୋକ ସବୁ ଭିତରକୁ ଗଲେଣି ପୂଜା ପାଇଁ। ଏ ଆମ ଚନ୍ଦନ ଦା। ବହୁତ ଖରା ହେଉଛି ଭାଇ। ପୂଜା ଚାଲିଛି ଏବେ। ଆମର ଚନ୍ଦନ ଦା ଆଉ ରାଜା ଦା ଦୁଇ ଜଣ ପୁରା ପରିବା କଟାକଟି କରୁଛନ୍ତି ଏବେ। ଦେଖନ୍ତୁ, ରାଜା ଦା ପରିବା କାଟୁଛନ୍ତି ଆଉ ଚନ୍ଦନ ଦା ଏଠି ଆମ୍ବ ଖଟା ବୋଧେ ହବ ଆଜି। ହଁ ଚନ୍ଦନ ଦା? ଆମ୍ବ ଖଟା। ଇଏ ଆମ ଆଉ ଗୋଟେ ଆମ ନନା। ମାଲିକ ରେଡି ତ? ଆଉ ରେଡି ତ? ଏ ମୋ ଦାଦା ପଳେଇ ଯାଇଛି।
କାଛା ମାନ।
ଚୁଡ଼ା ଘଷା ପାଇଁ ପ୍ରିପାରେସନ୍ ଚାଲିଛି। ଚୁଡ଼ା ଘଷା ପାଇଁ ପ୍ରିପାରେସନ୍ ଚାଲିଛି।
ଛାଡ଼ୁନୁ, ବଡ଼ ମାନେ ଇଏ କରନ୍ତୁ, ନହେଲେ ଶୀଘ୍ର ହବ। ସେମିତି ଘଷା, ଏମିତି ଏମିତି କର, ଚିନିଟାକୁ ପୁରା ପାଣି କର।
ଏଠି ମାସି ବସୁଛନ୍ତି।
ଆରେ ତମ।
ଫଟୋ ସୁଟ୍ ଚାଲିଛି, ଆମର ଫ୍ୟାମିଲିର ପୁରା ଫଟୋ ସୁଟ୍। ଆମ ଘର ଲୋକ ସବୁ ବସୁଛନ୍ତି। ଇଏ ଆମ ଫଟୋଗ୍ରାଫର ସ୍ନିଗ୍ଧା ସାହା, ମୋ ଭାଣିଜୀ। ବାପିଦା, ବାପିଦା ଏ ପୁରୀର ବାସିନ୍ଦା। ଏ ଜାଗାରେ ସେମାନେ ସବୁ ସନ୍ଧ୍ୟା ରାତିରେ ସବୁ ଆସନ୍ତି। ଆଉ କେମିତି ଜାଗା ଦାଦା ଏଇଠି? ଜାଗା ବଢ଼ିଆ ଜାଗା ନା? ପ୍ରସାଦ ବଢ଼ିଆ ହୁଏ ନା? ଆଉ ଚୁଡ଼ା ଘଷା ହେଲାଣି, ଆଉ ଚାଲିଛି, ଦାନା ଫାନା ନେବା ତାପରେ। ଆଉ ହଉ ଭାଇମାନେ, ୟା ପରେ ପରେ ସବୁ ଗୋଟେ ଗୋଟେ କରିକି ଦେଖେଇବି, ତ ଷ୍ଟେ ଟ୍ୟୁନ୍।
ମଲି ଫୁଲ ଗାଧୁଆ ହବ।
ମଲି ଫୁଲ ଗାଧୁଆ ହବ ଭାଇ ଏଇ ପୋଖରୀରେ।
ମଲି ଫୁଲ ଗାଧୁଆ।
ସେପଟେ ବି ଗୋଟେ ପୋଖରୀ ଅଛି।
ଆଉ ଏ ଦାଦାମାନେ ବହୁତ ଆଗରୁ, ଏମାନେ ସବୁ ସିନିୟର, ଏ ସବୁ ଜାଗାକୁ ବହୁତ ଆଗରୁ ଆସୁଛନ୍ତି। ଏମିତି ପୁରୀରେ ବହୁତ ଜାଗା ଅଛି, ବହୁତ ଠାକୁରଙ୍କର ଜାଗା ଅଛି ମହାଦେବଙ୍କର। ୟା ଥର ପୂର୍ବରୁ ଯେତେବେଳେ ବଡ଼ ଦାଦା ମ୍ୟାରେଜ୍ କରିଥିଲେ, ଆମେ ଏଠିକି ଆସିଥିଲୁ ଆଉ ଦାଦାମାନେ ବି ସବୁ ଥିଲେ। ଖାଲି ଆମ ଜିତୁ ଦାଦାଟା ମିସିଂ ଅଛି। I think ଆସିପାରନ୍ତି ସିଏ, କାହିଁକିନା ଭାଙ୍ଗଟା ବଟା ହବ ତ ଆସିପାରନ୍ତି ସିଏ। ଆଉ
ଦେବୁ ନା ଆଉ। ଦେଖନ୍ତୁ, ଗୋଟେ ନୂଆ ପୁରୀ।
ଏଇଟା ଚୁଡ଼ା ଘଷା ଚାଲିଛି। ଦାଦା, ଏଇଟା ଚାଙ୍ଗା ଚୁଡ଼ା ଘଷା ନା?
ଚାଙ୍ଗା ଚାଙ୍ଗା।
ଚାଙ୍ଗା ଚୁଡ଼ା ଘଷା।
1.5 କିଲୋ ଘିଅ ପଡ଼ିଛି।
1.5 କିଲୋ ଘିଅ ପଡ଼ିଛି। ଚମ୍ପିଆନ ମାର୍କା ଇଏଟା।
ମହକୁଛି।
ଭଲ ମହକୁଛି।
ଚୁଡ଼ା ଘଷା, ସ୍ପେଶାଲ ପୁରୀ ଚୁଡ଼ା ଘଷା।
ପୁରୀ ଚୁଡ଼ା ଘଷା ଭାଇମାନେ, ଚାଙ୍ଗା ଟେଷ୍ଟ ବହୁତ। ଦେଖିଲ, ଦେଖିଲ ଭାଇମାନେ, ଚାଙ୍ଗା ଚୁଡ଼ା ଘଷା ହେଇଛି। ଆଉ ଟିକେ ପରେ ପୁରା ପ୍ରିପେୟାର ହେଇଯିବ। ଘର ଲୋକ ସମସ୍ତେ ଚୁଡ଼ା ଘଷା ଖାଇବେ। ୱେଟ୍ କରନ୍ତୁ।
ସବୁ ଘଷା ହେଇଛି। ମୁଣ୍ଡରେ ବାଜିଲା ରଙ୍ଗ ସେକେଣ୍ଡ ମାମାନି ମାମାକୁ ଦିଅ।
ଚୁଡ଼ା ଘଷା କେମିତି ଲାଗୁଛି ଆପଣଙ୍କୁ? ଭଲ ଟେଷ୍ଟ ହେଇଛି ନା?
ଅଛି ଏଇଠି ରହୁନି।
ପିପିଦି ସରାରେ ନେଲାଣି ଖାଇବା ପାଇଁ ନଡ଼ିଆ ଖୋଳରେ। ଖାଆନ୍ତୁ ଟିକେ, ଟେଷ୍ଟ ଟିକେ ଟେଷ୍ଟ କରନ୍ତୁ ଟିକେ, କେମିତି ଲାଗୁଛି ଟିକେ ଭ୍ୟୁ ଦିଅନ୍ତୁ। ଆପଣ ଖାଆନ୍ତୁ, ଭଲ ଲାଗୁଛି ନା? ଠିକ୍, ରେଡି। କେମିତି ଲାଗିଲା ଆପଣଙ୍କୁ ଚୁଡ଼ା ଘଷାଟା? କେମିତି ଲାଗୁଛି? ଜୟ ଶମ୍ଭୁ। ଚୁଡ଼ା ଘଷାଟା ଆପଣଙ୍କୁ କେମିତି ଲାଗିଲା? ଦଉଛନ୍ତି, ଦଉଛନ୍ତି, ଦିଅ ଟିକେ, ଦିଅ ଟିକେ। ଚୁଡ଼ା ଘଷା କେମିତି ଲାଗିଲା ମାମା? ଚୁଡ଼ା ଘଷା କେମିତି ଲାଗିଲା? ଠିକ୍। ବାବା ବସିଛନ୍ତି। ଆଜି ବାବା ଆଉ ମାଆଙ୍କର 50ତମ ଆନିଭର୍ସରୀ ପାଇଁ ଆଜି ଏଠି ଏତେ ବଡ଼ ପ୍ରୋଗ୍ରାମ ହେଇଛି, ଆୟୋଜନ ହେଇଛି। ଆଉ କିଛି ସମୟ ଭିତରେ ଅନ୍ନ ବି ରେଡ଼ି ହେଇଯିବ। ଆଉ ଏଇଟା ଗୋଟେ ଖୁସିର ସମୟ, ସେଥିପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ ସବୁ। ଆଉ ଟିକେ ବାଣ ଫାଣ ପୁରା ନେଇକି ଆଇଛି ଭାଇମାନେ, ଫୁଟେଇବି ଆଉ ଟିକେ ପରେ। ଏଇଟା ପିଣ୍ଟି ବଇଛି, ବାପିଦା, ଆମ ଆଉ ଗୋଟେ ଦାଦା ବସିଛନ୍ତି। ରେଡି। ଏ ମତେ ଦିଅ ରେ ଭାଇ। ଚୁଡ଼ା ଘଷାର ଡିମାଣ୍ଡ ଦେଖନ୍ତୁ ଭାଇମାନେ, କି ଭିଡ଼ ହେଇଛି ଆଜ୍ଞା ନବା ପାଇଁ ଏଠି। ବାଡ଼ିଆ ବାଡ଼ି ଭାଇମାନେ, ଚୁଡ଼ା ଘଷା ପାଇଁ ଭାଇ ବାଡ଼ିଆ ବାଡ଼ି। ପିଜିଦା, ପିଜିଦା, କଣ କେମିତି ଆପଣ କେମିତି ଲାଗୁଛି ପିଜିଦା?
କାହାକୁ ଦେଇନି।
ପିଜିଦା, ଆପଣଙ୍କୁ କେମିତି ଲାଗୁଛି ପିଜିଦା ଏଠି ଭିଡ଼ ଦେଖିକି? ପିଜିଦା, ଭିଡ଼ ଦେଖିକି କେମିତି ଲାଗୁଛି ଆପଣଙ୍କୁ ପିଜିଦା?
ପୁରୀ ଚୁଡ଼ା ଘଷା, ପୁରୀ ଚୁଡ଼ା ଘଷା।
ଚୁଡ଼ା ଘଷା ହେଲାନି, ଆଉ ଟିକେ ଘଷା ହେଇଥାନ୍ତା। ଯାହାଫଳରେ ଆମ ଭାଇ ଭଉଣୀମାନଙ୍କୁ ଭୋକ କରୁଥିବାରୁ ବହୁତ ଶୀଘ୍ର ଚୁଡ଼ା ଘଷାଟା ହେଇଗଲା। ତାପରେ ଆହୁରି 10-20 ମିନିଟ୍ ଘଷିଦେଲେ ଆହୁରି ବଢ଼ିଆ ହେଇଥାନ୍ତା। ତା ବି ଭଗବାନଙ୍କ ପୀଠରେ ଚୁଡ଼ା ଘଷାଟା ଯାହା ବି ହେଲେ ବି ବହୁତ ଟେଷ୍ଟି ଅଛି।
ଏସବୁ ଫଟୋ ସୁଟ୍ ଚାଲିଛି। ସବୁ କ'ଣ ଚାଲିଛି? ଏଟା ଫଟୋ ସୁଟ୍ ଚାଲିଛି।
ଆମ ଗାଧେଇବା କେତେବେଳେ ଯିବା?
ଗାଧେଇବାକୁ ଯିବା, ଆଉ ଟିକେ ପରେ ଯିବା। ସେପଟ ସାଇଡ୍ରେ, ଏଇଠି ନାହିଁ, ୟା ସେପଟେ ଗୋଟେ ପାଣି ଅଛି, ସେପଟେ ପୋଖରୀ, ସେପଟେ ଗାଧେଇବା।
ଚାଲ, ଜଲ୍ଦି ଯିବା, ଚାଲ।
ସେପଟେ ଯିବା, କେତେବେଳେ ଯିବା?
ଏଇ ନାଇଁ ନାଇଁ।
ନା, ଯିବା ଆଉ ଟିକେ।
ଭାଙ୍ଗ ହଉଛି, ପୁରୀ ଭାଙ୍ଗ।
Sensor part.
ମୋ ଗୁରୁଦେବ ଆଉ ମାଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଇଏ ମୋ ହେନା ମା, ମୁଁ ତାର 4 ନମ୍ବର ପୁଅ।
ଆଉ ଇଏ ଗୋଟେ ହାତୀ।
ଇଏ ହାତୀ ନଙ୍ଗ ଓ ଏ ଚେଙ୍ଗ, ଇଏ ଭାଙ୍ଗ।
ଆଉ ଗୋଟେ ବେଙ୍ଗ।
ଆଉ ସେଇଠି ମୋ ଦିଦି ହେଲା ମୋ ସାଙ୍ଗ।
ଡାଙ୍ଗ, ଡାଙ୍ଗ।
ଶଳା, ମୋ ଦିଦିକୁ ଡାଙ୍ଗ କହୁଛୁ, ଦେବୀ ଏକାଥରେ ଘାବୁ।
ଉଲ୍ଟା କି?
ମୋଦି, ତମକୁ କେମିତି ଲାଗୁଛି ଏଠିକି ଆସିଲା ପରେ? ଭଲ ଲାଗୁଛି ନା? ଠିକ, ରେଡି ଦିଦି, ରେଡି ତ?
ମାନେ ମୁଁ ଅଧା ଅଧିରେ ବସିଛି, ତାହେଲେ ମୁଁ ଗୋଟା କାହିଁ ଖସିଛି, ମୁଁ ସେଇଥିପାଇଁ ଏଇଠି ବସିଛି।
ଭାଙ୍ଗ ମାଡ଼ ଟିକେ ହେଇଛି।
ହଁ, ଫୁଲ ବୋବାଲ।
ଭାଇ, ଏବେ ଚୁଡ଼ା ଘଷା ହେଇଥିଲା, ଚୁଡ଼ା ଘଷା ଖିଆ ହେଇଗଲା। ଆଉ ଗୋଟେ ଭଲ ପଣାଟେ ହେଇଥିଲା, କଦଳୀ ପଣା ଖିଆ ହେଲା। ଆଉ ଏବେ ପାଣି ଭିତରେ ବୁଡ଼ା ହଉଛି, ଆଉ ଟିକେ ହାଲକା ଭାଙ୍ଗ ମରା ହେଇଛି। ଆଉ ଆମ ଭାଇ ଫ୍ୟାମିଲି ଟୋଟାଲ ଟିକେ ଟିକେ ଭାଙ୍ଗ ମାରୁଛନ୍ତି।
ଆମ ଝିଅ ପିଲାମାନେ ଟିକେ ଏରା ଖାଇଛନ୍ତି।
ଆମ ଝିଅ ପିଲା ଖାଇଛନ୍ତି।
ଟିକେ ଟିକେ ହଲୁଛନ୍ତି, ଟିକେ ଟିକେ ହଲୁଛନ୍ତି। ତାପରେ ଯୋଉ ହାତୀଟି ଫଟୋ ଉଠଉଛି, ସେ ତ ଖାଲି ନାଚି ନାଚି ହଉଛି ଆଉ।
ଆଉ ୟାଙ୍କୁ ଫୁଲ ନିଶା ଚଢିଛି।
ହଁ, ମୋବାଇଲ କରିଛି।
ଆମର ସବୁ ବୌଦ୍ଧି ମାନେ ସବୁ ଖାଇ ଦେଇଛନ୍ତି।
ସବୁ ପେଟି ହେଲାଣି।
ହ୍ୟାଲୋ ହ୍ୟାଲୋ ଗାଇସ୍, ନମସ୍କାର।
ଆଜି
ଇଏ ବି ବହୁତ ପିଇଛି। ଆଉ ୟାଙ୍କ କଥା କଣ ଯେ ଆଉ କହିବି ଭାଇ ଆମର।
ହଁ, ହ୍ୟାଲୋ, ହଁ।
ଆଉ ଆଉ ସେ ଟୁବୁନର ପୁଅ ମାଇଁ ଗାଣ୍ଡି ଛାଡୁନି। ଏ ଟୁବୁନୁ ପୁଅ।
ଆଜି
ଏ ଟୁବୁନୁ ପୁଅ।
ଆଜି ଆମ ବାବା ମାଙ୍କର 50ତମ ଆନିଭର୍ସରୀ, ମାନେ ଗୋଲ୍ଡେନ୍ ଜୁବଲି ଥିଲା। ତ ସେଥିପାଇଁ ଆମେ ଟୋଟାଲ ଫ୍ୟାମିଲି ଏଠି ଏକତ୍ରିତ ହେଇଛୁ। ଆଉ କିଛି ସମୟ ପରେ ଆମ ପ୍ରସାଦ ରେଡ଼ି ହେଇଯିବ। ବାବାଙ୍କ ପାଖରେ, ଶଙ୍କରେଶ୍ୱରଙ୍କ ପାଖରେ ଭୋଗ ଲାଗିବ। ଲାଗିଲା ପରେ ଆମେ ପ୍ରସାଦ ସେବନ କରିବୁ। ପ୍ରସାଦର କିଛିଟା କ୍ଲିପ୍ ଆପଣଙ୍କୁ ଦେଖେଇଥିଲି, ଆଉ ପ୍ରସାଦ ହେଲା ପରେ ଆପଣଙ୍କୁ ଦେଖେଇବି ଆମର କ'ଣ କ'ଣ ହେଇଛି। ଜୟ ଶମ୍ଭୁ।
ଜୟ ଶମ୍ଭୁ।
ତାହେଲେ ଆମର ଏବେ ପ୍ରସାଦ ବାବାଙ୍କ ପାଖରେ ଲାଗି ଏବେ ସେବନ ପାଇଁ ସମସ୍ତେ ଆସିଲେଣି ପ୍ରସାଦ ସେବନ ପାଇଁ। ଆଉ ବଢ଼ା ବଢ଼ି ଚାଲିଛି। ଏପଟେ ବଢ଼ା ହେଇନି।
ଝାପି ଲାଗିଛି, ପିଲା ଖାଇବେନି।
ଏ ଅନ୍ନ ଦିଆହେଲା ଏବେ, ଘି ଅନ୍ନ, ବାବାଙ୍କ ଶାଗ ପ୍ରସାଦ ହିସାବରେ।
ଜିତୁ ଭାଇ କାହିଁକି?
ଜିତୁ ଭାଇ ପାଏସ।
ଖଟା। ଏଠି ଗୋଟେ ଛୋଟ ଝାମେଲା ହେଇଯାଇଛି, ବାପ ଝିଅ ଭିତରେ ଝାମେଲା ଟିକେ ହେଇଯାଇଛି।
ଆମେ ଏଠି ନୁହଁ ନଷ୍ଟ।
ବୁଢୀ ମାଟାକୁ ମାରିଦେଲା।
ଇଏ ଚମ୍ପିଆନ ମାର୍କା କ୍ଷୀରି ମୋ ଦାଦା ବାଢ଼ିକି ଦଉଛି। ଭାଇମାନେ, ଆମ ପ୍ରସାଦ ସେବନ ସରିଯାଇଛି। ଏବେ ଆମେ ସବୁ ଘର ଲୋକ ସବୁ ବାହାରିକି ଯିବା ମାତା ମଠ, ଏଇଠି ଆଗରେ ଟିକେ କିଛି ବାଟରେ, ଆଉ ସେଠି ଦର୍ଶନ କରିବା। ଭାଇମାନେ, ଆମେ ସବୁ ଏଠୁ ଏବେ ବାହାରିଲୁ, ମାତା ମଠ ଯିବୁ। କାହା ପାଇଁ?
ମାତା ମଠ ପାଇଁ।
ଆମ ଘର ଲୋକ ସବୁ ବାହାରିଲେଣି। ଯାଇ ସେଠି ଦର୍ଶନ ଦେଖାଉଛି।
ଆସ ମାତା ମଠ ଆସ। ଗାଡ଼ି।
ଭାଇମାନେ, ଆମେ ଏବେ ମାତା ମଠ ଭିତରେ ଅଛୁ। ଜୟ ବଜରଙ୍ଗବଲି। ଦେଖନ୍ତୁ, ବଢ଼ିଆ ଭିଜୁଆଲ ହେଇଛି।
ନା ନା, ଏଟା ছিল না, এটা ছিল যে ପୁରା ମାନେ ରୁମ୍ হয়েছিল।
ମୋ ଦିଦି ତା ଜାମାଇକୁ ଖୋଜୁଛି, ତା ଭିଣେଇ ଜୋଇଁକି।
ସୋନୁ ମାସି ଆଇଲେ।
ସନ୍ଧ୍ୟା ହେଲେ।
ତମେ କେତେବେଳେ ଆସିଲ? ଆଉ ତମକୁ ଦେଖିନୁ।
ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ ଆଜ୍ଞା, ମାନେ ଏତେ ପିସଫୁଲ୍ ଲାଗୁଛି। ଠାକୁରଙ୍କ ଜାଗାକୁ ଆସିବାରେ ଅନ୍ୟ କୌଣସି ମଜା ଅଛି ଭାଇମାନେ। ଏଠିକି ଆସନ୍ତୁ ପୁରୀରେ ମାତା ମଠ। ଏ ବୌଦ୍ଧି ଆମର ମେଷ ବାବୁ, ଏ ଆମ ପାଖୁ ଚନ୍ଦନ ଦା ରେଡ଼ି ତ?
ଗଛରେ ଦେଖନ୍ତୁ କେତେ ଆମ୍ବ ହେଇଛି। ବହୁତ ସୁନ୍ଦର ଜାଗା ମାତା ମଠଟା ପୁରୀ ସହରରେ ଗୋଟେ ଭଲ ଜାଗା ଫଟୋ ଫେସ୍ ଫଟୋ ଉଠେଇବା ପାଇଁ।
କଣ ହେଇଛି?
ଚାଲ, ଆମେ ଯାଉଛୁ ଏଇଠି। ଏଇଟା ହଉଛି ଜଳସ୍ଥଳ।
ଏ ବଡ଼ ଠାକୁରଙ୍କ ମନ୍ଦିର, ବଡ଼ ଠାକୁର। ଏ ସମୁଦ୍ର ମନ୍ଥନ ଚାଲିଛି ଭାଇମାନେ, ଦେଖନ୍ତୁ।
ୟା ଭିତରେ କୃଷ୍ଣ ପହଁରୁଛନ୍ତି।
ମେଞ୍ଚା ଭିଡ଼ିଓ କଲ୍ ଧୀରେ ଧୀରେ ଛାଡ଼ିବି, ବୁଝିଲୁ?
ସେଇଠି କୃଷ୍ଣ ପହଁରୁଛନ୍ତି।
ପହଁରୁଛନ୍ତି। ଆଜ୍ଞା, ସେଇଠି ଟିକେ ଦେଖିବେ, ଏଇଠି ପାଣି ଅଛି।
ଯାହା ଜାଣିଛନ୍ତି ଏଇଠି କୁହନ୍ତୁ। ଆପଣ ପୁରୀ ଯିବେ, ଆପଣ ଏଇଠି କିଛି କହିପାରନ୍ତି ଜାଗାଟି କ'ଣ?
ଏଇଠି ଅଛନ୍ତି ଆମ କୃଷ୍ଣ, ଝୁଲୁଛନ୍ତି।
କୋଉଠି କୋଉଠି ଭାସୁଛନ୍ତି?
ଏଇଠି ଆଜ୍ଞା, ଆସନ୍ତୁ ଟିକେ।
ଆମକୁ ଗୋଟେ ପୁରୀ ବାସିନ୍ଦା ଜଣେ ଆଞ୍ଚଲ ନେଇକି ଆମକୁ ଯାଉଛନ୍ତି ଦେଖିବା ପାଇଁ। ଓହୋ!
ଏଇଟା ପଥରଟା କିନ୍ତୁ ଭାସୁଛନ୍ତି।
କ'ଣ ହେଇଛି ଏଇଟା?
ଏଇଟା ପଥର ଉପରେ କୃଷ୍ଣ ଭାସୁଛନ୍ତି। ଏଇଠି ଶିବଲିଙ୍ଗ।
ଜୟ ଶମ୍ଭୁ ଭାଇମାନେ।
ଜୟ ଶମ୍ଭୁ। ଆଉ ସେଇଠି କାର ଗୋଟେ ଘର।
ଓ ଭାଇ, ସିରିୟସଲି ସିରିୟସଲି ଭାଇ।
ସେଇଠି ମହାଦେବ ନୃତ୍ୟ କରୁଛନ୍ତି।
କୋଉଠି ନୃତ୍ୟ କରୁଛନ୍ତି? ଆଚ୍ଛା, ହଁ, ସେଇଠି ନୃତ୍ୟ କରୁଛନ୍ତି।
ଆଉ ଏଇଠି
ଶୁଣ, ଏଇଟା ମାନେ ଆକ୍ଚୁଆଲି
ଏଇଠି ହଉଛି ଆମ
ଦେଖିବା ପାଇଁ ପୁରୀ ଆସିବାକୁ। ହଁ, ଚୈତନ୍ୟ ଦେଖିକି ଘରକୁ ଯିବା।
କ'ଣ ଦେଖିବା?
ଚୈତନ୍ୟ।
Let's go ଭାଇମାନେ, ଚୈତନ୍ୟ ଦେଖେଇବେ। ସରି, ଏଇଟା ଆକ୍ଚୁଆଲି ସମସ୍ତେ ସେ ଜିନିଷଟା ମୋତେ କହୁଛନ୍ତି, ତମେ ସବୁବେଳେ ଭାଇ କହୁଛ, ଭଉଣୀ କହୁନ। ଆମ୍ ସୋ ସରି ଭାଇ ଓ ଭଉଣୀ ମାନେ।
କହିପାରୁଛି, ଆମ ସମସ୍ତେ ବୁଲିବା ପିକନିକ୍ ଆସୁ ଆଉ ବୁଲାବୁଲି କଲୁ, ଖାଇ ପିଇ ଝାଡ଼ା ବସି।
ଆପଣଙ୍କ ନାଁଟି କ'ଣ?
ମୋ ନାଁ ହେଲା ବିଜୟ କୁମାର ଦାସ।
ଆପଣ ପୁରୀ?
ଆଜ୍ଞା।
ଠିକ୍।
ଆମ ଫ୍ୟାମିଲି ସବୁ ଆସୁଛନ୍ତି ସବୁ ବୁଲିବା ପାଇଁ। ଆଉ କ'ଣ କହିବାର ଅଛି ଆପଣ କହିବା। ହଁ, ଭାଇ କଣ ଥିଲା?
ଆଖି କୋଳି, ଆଖି କୋଳି।
ଏଇଠି ହଉଛନ୍ତି ଚୈତନ୍ୟ। ଗୋଟେ ଫଟୋ ଉଠେଇଲେ ଆଜ୍ଞା। ଏଇଟା ଚୈତନ୍ୟ, ଏଇଟା ନିତ୍ୟ ଗୌର, ନିତ୍ୟ ଗୌର।
ମାନେ ଏଇ ଗ୍ରିଲ୍ ପାଇଁ ଭାଇମାନେ କିଛିଟା ଭିଜୁଆଲ ଆସିପାରୁନି ଠିକ୍ରେ। ତ ୟା ପୂର୍ବରୁ ସମସ୍ତେ ଏଠିକା ଲୋକ କହନ୍ତି ଯେ ଏସବୁ କିଛି ନଥିଲା, ଓପେନ୍ ଥିଲା। ତ ଯଦି ଆପଣ ପରଫେକ୍ଟ ଭ୍ୟୁ ଦରକାର ଆପଣମାନଙ୍କୁ, ତାହେଲେ ଆପଣ ଏଠି ନିଶ୍ଚୟ ଭିଜିଟ୍ କରନ୍ତୁ।
ଘୁମିয়েছে, ওইটাই ঘুমিয়েছে। এটা ଚୈତନ୍ୟ ଘୁମିয়েছে, ওইটা বলে।
ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱରୂପ ଏଟା।
ଏଇଟା ହଉଛି ସୁନା ତିଆରି। ଏଇଠି ଦେଖ ସୁନା। ଆଉ ଏଇଠି କେଡ଼େ କେଡ଼େ ମାଛ ଅଛନ୍ତି। ଏଇଠି ଆମ ଆଣ୍ଟି ବସିଛନ୍ତି।
କହୁଛନ୍ତି ଉପରେ ଚଢ଼ି ହବନି। କ'ଣ ଏଠି?
ଚୈତନ୍ୟ ଶୋଇଛନ୍ତି।
ଏଠି ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି।
ଦେଖନ୍ତୁ, ତାଙ୍କୁ ଚିହ୍ନ ଅଛି, ଦେଖନ୍ତୁ।
ଠିକ୍ ସେ ଦେଖନ୍ତୁ ଫଟୋଟିକୁ। ଆଉ ଯୋଉ ଯୋଉ ମହାପ୍ରଭୁଙ୍କର ଯୋଉ ଯୋଉ ନା, ଆପଣ କମେଣ୍ଟ ବକ୍ସରେ ପ୍ଲିଜ୍ ମୋତେ ଲେଖିବେ। ଠିକ୍ ସେ ଦେଖିଥାନ୍ତୁ। ମୁଁ ଜାଣି ଶୁଣି ସ୍ପିଡ୍ ଚଲାଉଛି, ଆପଣ ପଜ୍ କରିକି ସବୁ ମହାପ୍ରଭୁଙ୍କର ନାଁଟି ମୋତେ କମେଣ୍ଟ ବକ୍ସରେ ଲେଖିବେ।
ଶ୍ରୀ ରୂପା ଗୋସ୍ୱାମୀ।
ମଝି ମୂର୍ତ୍ତିର ନାଁଟା ବି କହିବେ, କମେଣ୍ଟ କରିବେ।
ଲାଇକ୍, ସବସ୍କ୍ରାଇବ ସବୁ କରିବେ। ଦେଖିବା ସରିଲା, ଘରକୁ ଯିବା।
ମୁଁ ୟା ଭିତରକୁ ଆସିଥିଲି, ବାକି ଭିଡ଼ ଥିଲା ବୋଲି ପଳେଇଥିଲି। ଏଠି ଆମ ମହାପ୍ରଭୁ ଆଉ ରାଧାରାନୀ ବି ଅଛନ୍ତି। ଏଠି ଆମ ମହାପ୍ରଭୁ ବସିଛନ୍ତି, ଜଗତର ନାଥ ଜଗନ୍ନାଥ। ସେପଟେ ଚୈତନ୍ୟ ମହାପ୍ରଭୁ। ଏବେ ଆମେମାନେ ପ୍ରସ୍ଥାନ କରିବା। ଏଠି ଫଟୋ ସେସନ୍ ଚାଲିଛି ନୂଆ ବରବଧୂଙ୍କର। ଏଇଠି ଦେଖନ୍ତୁ। ଆମେ ଏବେ ବାହାରକୁ ବାହାରି ଯିବା। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଣ୍ଟ୍ରାନ୍ସ ଗଣେଶ ଥିଲା, ଆପଣ ଦେଖିଥିବେ, ମୁଁ ଏଣ୍ଟ୍ରି କଲା ବେଳକୁ ଦେଖିଥିବେ। ମାତା ମଠ ଭିଜିଟ୍ ସରିଯାଇଛି। ଏଥର କ'ଣ ମୋ ଝିଅ କହୁଛି ସମୁଦ୍ର ଯିବା ପାଇଁ। ଠିକ୍ ଅଛି, ଆମେ ଗାଡ଼ି ପାଖକୁ ଆଗେ ଫାଷ୍ଟ ଯିବା, ଚପଲ ଫପଲ ନେଇକିନା ଆସିକିନା ସମୁଦ୍ର ବାହାରିବା ହେଲା। ତ ସମୁଦ୍ର ବି ଦେଖାଉଛି ଆପଣମାନଙ୍କୁ। ଆଜି ମୋତେ ବହୁତ ବଢ଼ିଆ ଲାଗୁଛି, ଭିଉଟା ପୁରା ବହୁତ ସୁନ୍ଦର। ରୋଡ ସାଇଡ଼୍ରେ ମୋତେ ଲାଗୁଛି ମୁଁ ପୁରୀ ବାହାରେ ଅଛି। ଓ କି ସୁନ୍ଦର ଶାନ୍ତ ସମୁଦ୍ର! କହିଛି ବା ଶାନ୍ତ, ଏଇପଟୁ ଶାନ୍ତ ଦେଖାଯାଉଛି ନା, ମାନେ ମୋତେ ବଡ଼ ଦେଖାଯାଉନି ପୁରା। ମୋତେ ତ ଲାଗୁଛି ସମୁଦ୍ରରୁ ପଳେଇ ଆସିବି ଉଠିକିନା, ପାଣି ପଳେଇ ଆସିବ ଉପରକୁ, ଏତେ ହାଇଟ୍ ଦେଖାଯାଉଛି। ରୋଡ ବି ବହୁତ ସୁନ୍ଦର କରିଦେଇଛି ନା, ରୋଡଟା ପୁରା କ୍ଲିନ୍ ମେଣ୍ଟେନ୍ କରୁଛନ୍ତି। ଏଇପଟ ସାଇଡ୍, I think ସେପଟ ସାଇଡ୍ଟା ଟିକେ ଭିଡ଼ ରୁହେ ଆଉ କ୍ଲମଜି ବି ଅଛି ନା। ଆପଣ ଆମେ ଦେଖେଇବା, ଆମେ ସେଠି ଓହ୍ଲେଇକିନା ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବା, ତ ଅପେକ୍ଷା କରିଥାନ୍ତୁ। ଏବେ ଆମେ ବିଚ୍ ସାଇଡ଼୍ରେ ପଳେଇ ଆସିଛୁ। ମୁଁ କହୁଥିଲି ଟିକେ ସମସ୍ତେ ମାନେ ସମୁଦ୍ରରେ ଗାଧେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ସେଥିପାଇଁ ଗାଧେଇବାକୁ ଇଚ୍ଛା ଥିଲା। ଏମାନେ ସବୁ ମୋତେ ଗାଳି ଦେଲେ ଦିଦି ହେରିକା ଗାଧାନି ବୋଲି। ଆଉ ଦେଖିବା ଭିତରେ ଯଦି ଇଚ୍ଛା ହେଲା ଗାଧେଇବା। ଆଉ ଓ ଭାଇ, ଓ ଭାଇ! ଆଉ ଭାଇମାନେ, ଆଜିକାର ଏଇ ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଆଉ I think ମୋତେ ଲାଗୁଛି ଭିଡ଼ିଓଟା ବହୁତ ବଡ଼ ହେବ ତ, କାହିଁକିନା ଭଲ ଭଲ ଭିଜୁଆଲ୍ ଅଛି, ବଡ଼ ହେବ। ତ ଆମେ ଏବେ ସବୁ ଘରକୁ ପଳେଇବା ଆଉ ଚା ଟିକେ ପିଇବେ ଭାଇମାନେ କହୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜାଣିଛି ଯେ ମାନେ ସବସ୍କ୍ରାଇବର କମ୍ ଅଛନ୍ତି, ଇଏ ଅଛି, ସୋ ନେଭର ଗିଭ୍ ଅପ୍। ତ ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନାଉଥିବି ଆଉ ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ଆଉ ରହିଲି ଭାଇମାନେ, ଜୟ ଶମ୍ଭୁ, ହର ହର ମହାଦେବ।